ଆଜି ବିଶ୍ଵ ଆଦିବାସୀ ଦିବସରେ ଭାରତର ସମସ୍ତ ଆଦିବାସୀ ଭାଇ ଭଉଣୀ, ରାଜ୍ୟର ସମସ୍ତ ଆଦିବାସୀ ଭଉଣୀ, ବିଶେଷ କରି କେନ୍ଦୁଝରର ଆଜି ସବୁ ଆଦିବାସୀ ସମ୍ପ୍ରଦାୟର ସମସ୍ତଙ୍କୁ ମୁଁ କୃତଜ୍ଞତା ପ୍ରକାଶ କରୁଛି। କଥା ହେଲା ଯେ ଆଦିବାସୀ ବା ଜନଜାତିମାନଙ୍କ ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରମାନେ କ୍ରମାଗତ ଅବହେଳା କରୁଥିବାରୁ, ବିଦ୍ୱେଷ ଭାବ ସୃଷ୍ଟି କରୁଥିବାରୁ ଆମେ ସମସ୍ତେ ଏକଜୁଟ ହେଇକିରି, ଉଦାହରଣ ସ୍ୱରୂପ ମଣିପୁର ଘଟଣା, ଛତିଶଗଡ଼ ଘଟଣା, ଏମିତି ବିଭିନ୍ନ ରାଜ୍ୟରେ ଘଟଣା ଘଟୁଛି, ଆଦିବାସୀ ନିର୍ଯାତନା ବଢ଼ୁଛି। ତାର ପ୍ରତିବାଦରେ ମହାମହିମ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଜରିଆରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ ଉପସ୍ଥାପନ କରାଯାଉଛି। କାହିଁକିନା ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସମ୍ବିଧାନରେ ଆମ ଯାହା ଆଦିବାସୀ ଜନଜାତି ମାନେ ଯାହା ସୁବିଧା ସୁଯୋଗ ଥିଲା, ତାଙ୍କୁ ଏଇ ସରକାରମାନେ କ୍ରମାଗତ ହନନ କରି ଆସୁଛନ୍ତି, ଯାହାଦ୍ୱାରା ଆଦିବାସୀଙ୍କର ସ୍ୱାର୍ଥ ସୁରକ୍ଷା, ଜଙ୍ଗଲ ଜମି, ସାଂସ୍କୃତିକ ପରିବେଶ ନଷ୍ଟ ହେଉଛି ଏବଂ ତାଙ୍କୁ ଭାଗ ଭାଗ କରି ଦିଆହେଉଛି। ତେଣୁ ଆମେ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ବା ବିଶେଷ କରି 15ଟି ଆଦିବାସୀ ସମ୍ପ୍ରଦାୟର କେନ୍ଦୁଝର ଆମେ ଏକଜୁଟ ହୋଇକରି ରାଷ୍ଟ୍ରପତିକୁ ଆମ ସମସ୍ୟା ଆମେ ଜଣାଉଛୁ। ଯେମିତି ଜଙ୍ଗଲ ଆଇନ ଖନନ କରୁଛନ୍ତି, ପେସା ଆଇନ କାର୍ଯ୍ୟକାରୀ କରୁନାହାନ୍ତି, ନୂତନ ଭାବରେ ଜଙ୍ଗଲ ଆଇନ କାର୍ଯ୍ୟକାରୀ କରିଦେଲା ବେଳେ ଜଙ୍ଗଲରେ ସୁରକ୍ଷା, ଜଙ୍ଗଲ ଅଧିକାର ଆମର ରହିଲା ନାହିଁ, ଆଉ ଜଙ୍ଗଲ ଜମି ଆମକୁ ମିଳିଲା ନାହିଁ। ଏହି ବିଶେଷ ଅସୁବିଧା ଗୁଡ଼ାକୁ ଆମେ ସରକାରଙ୍କୁ ଅବଗତ କରୁଛୁ ଏବଂ ସରକାରଙ୍କୁ ଅବଗତ କରିବା ପାଇଁ ରାଷ୍ଟ୍ରପତି ମାଧ୍ୟମରେ, ରାଜ୍ୟପାଳଙ୍କ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆମେ ଜଣାଉଛୁ।